Sudhanshu Shekhar Sahu, Odisha power employees ୟୁନିୟନର president. ଆଜି ଆମର ବିଷୟବସ୍ତୁ ଥିଲା ଆମ ଟାଟା ପାୱାରରେ ଯେଉଁ ପିଲାମାନେ ରେଗୁଲେସନ୍ ହେଇନାହାନ୍ତି, ତାଙ୍କୁ କେମିତି ସଠିକ୍ ଭାବରେ ରେଗୁଲେସନ୍ କରିବା, ସେଇ ବିଷୟରେ ଆମର ଆଜି ବହୁତ ବିସ୍ତୃତ ଭାବରେ ଆଲୋଚନା ହେଲା। ଟାଟା ପାୱାର ସବୁ ପିଲାଙ୍କୁ କଣ୍ଢେଇ ଭଳିଆ ରଖିଛି, କାହାକୁ ଗୋଟେ ସ୍ଥାୟୀ ନିଯୁକ୍ତି ଦେଉନି କି କୌଣସି ପ୍ରକାର ସହଯୋଗ କରୁନି। ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ ଆମେ। ଆଉ ସମସ୍ତ ପିଲା ବହୁତ ହଇରାଣରେ ବହୁତ ଦୂର ଦୂରରୁ ଆସିଛନ୍ତି। ଏମାନଙ୍କର କେମିତି ସବୁ ସୁବିଧା ହେବ, ଆଉ ଏଇ ମେସେଜଟା ନିହାତି ଟାଟା ପାୱାରର ହେଡ଼୍ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବା ନିହାତି ଜରୁରୀ।
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ ଆପଣ ହେଇଯିବ ବୋଲି।
ସେ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି ସେଥିରେ କିଛି ମୂଲ୍ୟ ନାହିଁ ଆଜ୍ଞା। ଗଡ଼େଇ ଗଡ଼େଇ ବହୁତ ବର୍ଷ ହେଲା ଆସିଲାଣି, ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗିଲ୍ ବି ପ୍ରତିଶ୍ରୁତି ପୂରଣ ହେଇନି ସଠିକ୍ ଭାବରେ। ଆଉ ପିଲାମାନେ ବହୁତ ହଇରାଣରେ ଅଛନ୍ତି ବର୍ତ୍ତମାନ।
ତାହେଲେ ବର୍ତ୍ତମାନ
ତାଙ୍କ ବି ଆମର 1800 ପିଲା ପ୍ରାୟ ଅଛନ୍ତି ନିଯୁକ୍ତି ଅପେକ୍ଷାରେ।
କେତେ ପିଲା ଟୋଟାଲ? ତାହେଲେ ଆଜି ଆଲୋଚନା କ'ଣ ବାହାରିଲା?
ଆଲୋଚନା ସରିଲା, ଆମେ ଲଢ଼େଇ ଆଗକୁ ଆମର କୋର୍ଟରେ ବି ଅଛି ପେଣ୍ଡିଂ କେସ୍। ସେମାନେ ଗୋଟେ ଡାକିକି ନେଗୋସିଏସନ୍ କରିଥିଲେ, ସେଥିରେ ଆମେ ସାଟିସ୍ଫାଇ ନୁହଁ। ତା ବିରୁଦ୍ଧରେ ଆମେ ପୁଣି ଛିଡ଼ା ହେବୁ ତାଙ୍କ ଏଗେନଷ୍ଟରେ। ଆଗାମୀ ଦିନରେ ବହୁତ ଜୋରସୋରରେ ଆମେ ଆନ୍ଦୋଳନକୁ ଯିବୁ ଆଜ୍ଞା।
ଟାଟା ପାୱାର ନ ଶୁଣିଲେ ଆଗକୁ କ'ଣ କରିବେ? ଟାଟା ପାୱାର ନ ଶୁଣିଲା ଆଗକୁ ଆପଣ କ'ଣ
ଆଗକୁ ଆମେ ଆନ୍ଦୋଳନ ଜୋର କରିବୁ, ଷ୍ଟ୍ରାଇକ୍ କରିବୁ, ବହୁତ ପ୍ରକାର ଆମ ହାତରେ ଅଛି, ଅନ୍ଧାର କରିବୁ, ଲାଇଟ୍ କାଟିଦେବୁ, ସବୁ ପ୍ରକାର ଆମେ କରିପାରିବୁ ଆଲୋଚନା। ବର୍ତ୍ତମାନ ମ୍ୟାନେଜମେଣ୍ଟ ସହିତ ଚାଲିଛି ଡିସ୍କସନ୍। ଯଦି ନ ଶୁଣେ ତାହେଲେ ଆମେ ଆଗକୁ ଆନ୍ଦୋଳନର ସ୍ୱର ଧରିବୁ।
ଭାବୁଛନ୍ତି ଶୁଣିବେ ବୋଲି?
ନିଶ୍ଚୟ ଶୁଣିବେ ଆଜ୍ଞା, କାହିଁ ଶୁଣିବେନି, ନିଶ୍ଚୟ ଶୁଣିବେ।
ଆଜି ଯାଏଁ କାହିଁକି ବସିଥିଲେ?
ଆଜି ଯାଏଁ ଆମେ ଆନ୍ଦୋଳନ କୋର୍ଟ ମାଧ୍ୟମରେ ଚାଲିଛି। ଆମ ପେଣ୍ଡିଂ ବି ଅଛି, କୋର୍ଟରେ ଦ୍ୱାରସ୍ଥ ହେଇଛୁ, ସେମାନଙ୍କୁ ବି ଡାଇରେକ୍ସନ୍ ହେଇଛି। ବର୍ତ୍ତମାନ ସରକାର ନୂଆ ଆସିଛନ୍ତି, ସେ ଆମେ ତାଙ୍କ ପାଖରେ ବି ଆଲୋଚନା ପାଇଁ ଆବେଦନ କରିବୁ, ଯେମିତି ଶୀଘ୍ର ସମାଧାନ କରିବା ପାଇଁ।
ୟୁନିୟନ ନାଁଟା ଆମର OPU, Odisha Power Employees Union.
OPU, Odisha Power Employee Union.
କ'ଣ କହିବେ? ଆଜି ବୈଠକ ଥିଲା, କ'ଣ କହିବେ?
ଆଜି ବୈଠକରେ ଆମେ ବସିଲୁ, ସ୍ଥିର ହେଲା। ଆମେ ମ୍ୟାନେଜମେଣ୍ଟ ସହିତ ବି ଆଲୋଚନା କରୁଛୁ। 5 ବର୍ଷ ଭିତରେ ଯେତିକି 1800 ପିଲା ଅଛନ୍ତି, 1800 ନା 1800 ପିଲାଙ୍କୁ ରେଗୁଲାର କରିବା ପାଇଁ ଆପାତତଃ ଏଗ୍ରିମେଣ୍ଟ ହେଇଛି। ସେଇଟା କାର୍ଯ୍ୟକାରୀ ହେଇନଥିଲା, ଯେହେତୁ ଆମେ ହାଇକୋର୍ଟ ଗୋଟେ ଷ୍ଟେ ଅର୍ଡ଼ର କରିଥିଲୁ। ଆଜି ନିଷ୍ପତ୍ତି ହେଲା ଷ୍ଟେ ଅର୍ଡ଼ର ଉଠେଇବୁ ଏବଂ ସେଇଟା ଇମିଡ଼ିଏଟଲି କାର୍ଯ୍ୟକାରୀ କରିବୁ। ଯଦି ନ କରିବେ, ତେଣୁ ଯେତେ 11 33 11 ଯେଉଁଟା ଲାଇଟ୍ ଜଳୁଛି ସବୁଆଡ଼େ ଓଡ଼ିଶା ଯାକ, ସେସବୁ ବନ୍ଦ ହେବ। ଆମେ ଆଶା କରୁଛୁ ମ୍ୟାନେଜମେଣ୍ଟ, ସରକାର ତୁରନ୍ତ ଏକୁ କାର୍ଯ୍ୟକାରୀ କରିବେ।
ଆଜିର ବୈଠକରେ କ'ଣ ବାହାରିଲା ଯେଉଁ
ଏଇ ଆଉ ଲୋକଙ୍କର ବିଭିନ୍ନ ରାଗ ପ୍ରକାଶ ହେଉଛି, ଆମେ ବୁଢ଼ା ହେଇଗଲୁ, ଆମର କିଛି ହେଲାନି, ଆମକୁ ହେଲାନି, ସମୁକ ହେଲାନି। ଏଇଟା ସ୍ୱାଭାବିକ କଥା। 25 ବର୍ଷ, 20 ବର୍ଷ, 15 ବର୍ଷ କାମ କରିକି ହେଇପାରୁନି, ଯଦି
ନୂଆ ରିକ୍ରୁଟମେଣ୍ଟ
ରେଗୁଲାର
ସର୍ବନିମ୍ନ ମଜୁରୀ ପାଉଛନ୍ତି କି, ତେଣୁ ସେଇଥିପାଇଁ ରାଗଟା ତାଙ୍କର ହେଉଛି, ହେବ।
ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଯେଉଁ ଆସିଛି ଆଗକୁ କରିପାରିବ ସବୁ?
ଗଭର୍ଣ୍ଣମେଣ୍ଟର କିଛି କରିବାର ନାହିଁ।
କରିପାରିବ ନାହିଁ
ଏଇଟା ହେଉଛି ଟାଟା ପାୱାର କରିବ।
ଭାବୁଛି? ଟାଟା ପାୱାର କରିପାରିବ ଆଗକୁ?
ଟାଟା ପାୱାର କରିବା ପାଇଁ ଆମ ସହିତ ଏଗ୍ରିମେଣ୍ଟ କରିଛି।
ଆଗରୁ କାହିଁ ତାହେଲେ କରିନାହାନ୍ତି ଆପଣ?
ଆଗରୁ କରିନଥିଲେ, ଯେତେବେଳେ ସବୁ ଯାକ ୟୁନିୟନ ଏକାଠି ହେଇକି ଆମେ ପ୍ରେସରଟା ଦେଲୁ, ରାଜି ହେଇଗଲେ।
ଏବେ ରାଜି କରିବେ?
ଅଛି, ହେବା ପାଇଁ ଅଛି। ଏବଂ ଲେବର କମିଶନକୁ ସେ ଲେଖିକି ଦେଇଛନ୍ତି, ଏମାନେ ସମସ୍ତେ ରେଗୁଲାର ନେଚର ଅଫ୍ ଜବ୍ରେ କାମ କରୁଛନ୍ତି, ଏମାନେ ପାଇବା ପାଇଁ ହକ୍। ସେଇ କେସ୍ ବି ଚାଲିଛି।